ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣା, ହରିବୋଲ। ମୁଁ ଏଇ ଯେଉଁ ଆଶା ଦିଦି, ଯେଉଁ ଶିବାନୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁଛି। ସେ ଯେକୌଣସି କାମଟା ଯେଉଁ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ଆଉ ମୋତେ ବେଶୀ ଖୁସି ଲାଗୁଛି, ସିଏ ଆମରି ମୋ ପିଇସିଙ୍କ ଘର ପାଖର ଲୋକ ଆଉ ସେ ବହୁତ ଭଲ ଲୋକ। ମୁଁ ଯେତିକି ତାଙ୍କୁ ଜାଣିଛି, ସେ ବହୁତ ଭଲ ଲୋକ ଆଉ ପର ଉପକାରୀ ଲୋକ। ଯେଉଁମାନେ କହୁଛନ୍ତି ସିଏ ଇଏ ପାଇବା ପାଇଁ ମାନେ ଭିଡ଼ିଓ କରିକି ଛାଡ଼ିଛନ୍ତି, ମାନେ କେବଳ ସିଏ ତାଙ୍କର ମାନେ ଇମେଜ୍ ବଢ଼ିବା ପାଇଁ କରୁଛନ୍ତି, ବିଲକୁଲ ଭୁଲ କଥା। ସିଏ ସତରେ ପ୍ରକୃତରେ ସେ ବହୁତ ଭଲ। ସେ ପର ଉପକାରୀ, ସମସ୍ତଙ୍କର ପର ଯେତିକି କାହାକୁ ପର କାହାକୁ ଇଏ ଭାବିବାରେ ତାଙ୍କର ଉଦ୍ଦେଶ୍ୟ ନୁହଁ। ସେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ କାମ ପର ଉପକାର କାମ କରିବାକୁ ଭଲ ପାଆନ୍ତି ସିଏ। ଆଉ ମୋତେ ଏତିକି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଯାହା ହଉ କାଲି ଗୋଟେ ଏତେ ଭଲ କାମ କରିକି ସମସ୍ତଙ୍କର ଗୋଟେ ଇଏର ପ୍ରଶଂସାର ପାତ୍ର ହେଇପାରିଛନ୍ତି। ମୁଖ୍ୟମନ୍ତ୍ରୀ ପାଖରୁ ନେଇକି ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ମୁଁ ତାଙ୍କୁ ଦେଖିକି କାଲି ମୋତେ ବହୁତ ଖୁସି ଲାଗିଲା। ମୁଁ ଯାହା ହଉ, ଇଏ ପିଇସି ଘର ଗାଁ ପାଖ ଲୋକ ଆଉ ସିଏ ଏତେ ଭଲ ଭାବରେ ଲୋକଙ୍କର ସେବା କରୁଛନ୍ତି। ମୁଁ ଶୁଣିଥିଲି ତାଙ୍କ ବିଷୟରେ, ସେ ସେବା କରନ୍ତି, କିନ୍ତୁ ସେ ଯେଉଁ କାନ୍ଧରେ ନାଉ କରିକି ଯେଉଁ ନେଇକି ଯାଉଛନ୍ତି, ଆଉ ବହୁତ ଭଲ ଲାଗିଲା। ଯେଉଁ ନାଉ କରିକି ନେଇକି ଯାଉଛନ୍ତି, ଏତେ ଭଲ। ଆଉ ସିଏ ବହୁତ ଭଲ କାମ କରିଛନ୍ତି। ପ୍ରଭୁ ଜଗନ୍ନାଥ ବି ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ ସିଏ। ଆଉ ଏତିକି କହି ମୁଁ ରଖୁଛି। ଆଉ ସିଏ ଆମ ପିଇସା ଗାଁ ପାଖ ଲୋକ, ସିଏ ହେଉଛି ବହୁତ ଭଲ ଲୋକ। ଆଉ ତାଙ୍କ ମନ ଭିତରେ ଛଳ ଇଏ କିଛି ବି ନାହିଁ। ସେ ପର ଉପକାରୀ, ସେମାନେ ପର ଉପକାର କରିବାକୁ ସେ ବହୁତ ଭଲ ପାଆନ୍ତି। ଆଉ ମାନେ ନିରୀହ ଲୋକ ସିଏ, ମାନେ ତାଙ୍କ ମନ ଭିତରେ କିଛି ବି ଛଳ ନାହିଁ। ତାଙ୍କ ମୁହଁରୁ ଦେଖିକି ଜାଣିପାରୁଥିବେ, ସିଏ ମାନେ ଟୋଟାଲି ବି ତାଙ୍କର ଛଳ କିଛି ନାହିଁ। ସେ ବହୁତ ନିରୀହ, ବହୁତ ନିରୀହ ଲୋକ ସିଏ। ଆଉ ସିଏ ମାନେ ଏସବୁ ଜିନିଷ, ମାନେ ରାଜନୀତି କରିବା ଏସବୁ ନେଇକି ତାଙ୍କ ସିଏ କିଛି ବି ମାନେ ସେଇଟା ସିଏ ସେସବୁ କିଛି ଜାଣିନାହାନ୍ତି। ବହୁତ ନିରୀହ ଲୋକ ସିଏ। ଆଉ ତାଙ୍କ ଭିଡ଼ିଓ କାଲି ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ।